ମଉସା, ଆପଣ ଯେଉଁ ଟଏଲେଟ୍ ଆଉ ସେପ୍ଟିକ୍ ଟ୍ୟାଙ୍କ ସଫା କରିବା ଆପଣ ଆରମ୍ଭ କଲେ, ଆପଣ ଯେଉଁ କାମ କରୁଛନ୍ତି ବହୁତ ବଡ଼ କାମ, କିନ୍ତୁ କିଛି ଲୋକଙ୍କ ପାଇଁ ଏଇଟା ଅପରିଷ୍କାର କାମ। ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର ବନ୍ଧୁ, ଆପଣଙ୍କର ସମାଜ, ଆପଣ କେବେ ଭାବିନଥିଲେ ଯେ ମୁଁ ଏ କାମ କଲେ ମୋତେ କ'ଣ କହିବେ?
ନାଇଁ, ମୁଁ ଗୋଟେ କାମ କଲି ସେତେବେଳେ ମୁଁ ଭାବିନଥିଲି କିଏ କ'ଣ କହିବ। ଗୋଟେ କାମ କଲି, କିଛି ଲୋକ ଅପୋଜ କଲେ ଘରଠୁ ବାହାର ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ କାହାରି କଥାକୁ ନ ନେଇକିରି ମୋର ଏ କାମ କରୁଛି, କରିବି। କାହିଁକି ନା ମୋର ଦରକାର କର୍ମ ଦରକାର, ସେବା ଦରକାର। କିଏ କ'ଣ କହିଲା ମୁଁ ତାକୁ ଚିନ୍ତା କରି ଲାଭ ନାହିଁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।